ହେ ଗାଇସ୍, ଓମ୍ ସାଇ ରାମ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଆଉ ଗୋଟେ ଫ୍ରେଶ୍ ଭ୍ଲଗ୍ରେ ଆପଣମାନଙ୍କୁ welcome କରୁଛେଁ। ତ ଆପଣମାନେ ଯେନ୍ତାକି ଦେଖିଛନ୍, 2 ଦିନ 3 ଦିନ ହେଲା ମୁଇଁ ଯେନ୍ ଦିନଟା ସେଦିନ ଏକା ଭିଡ଼ିଓଟା ପୋଷ୍ଟ କରୁଛେଁ। ବୋଇଲେ କାଲି ଯେନ୍ ଭିଡ଼ିଓଟା ଅର୍ପଲ ଗଲା, ସେଟା କାଲି ମଣ୍ଡେ ଥିଲା, ମଣ୍ଡେ ଇଭିନିଂର, ଯେନ୍ତାକି କହିଛେ ମୁଇଁ ସେନେ 6 ଜାନୁଆରୀ। ତ ଆଜି ହେଉଛି 7 ଜାନୁଆରୀ। ତ ମୋର୍ ପାଖେ ସବୁ ଭ୍ଲଗ୍ ମାନେ ସରିଯାଇଛେ, ବୋଇଲେ ସରି, ଭିଡ଼ିଓ ମାନେ ସରିଯାଇଛେ। ତ ମୋତେ ତୁରନ୍ତ ତୁରନ୍ତ ଏକା ଭ୍ଲଗ୍ ବନେଇକିନା ଛାଡ଼ବାର ଅଛି। ଇଆଡ଼େ ଫିର୍ ମୋର୍ ମୋବାଇଲର କାଣା ହେଇଛି କି ମେମୋରିଟା ପୁରା ଫୁଲ୍ ଅଛି। ବୋଇଲେ ମେମୋରି ଫୁଲ୍ ଅଛି ବୋଇଲେ ମୁଇଁ ଡେଲି ରୁଟିନ୍ ଭ୍ଲଗ୍ ବନେଇ ନି ପାରେ। କାଁ ହେଲା ଯେ ବୋଇଲେ ବେଶୀ ବେଶୀ ଟାଇମ୍ ନେଇଯିବା, ତ ହେଥିର ଲାଗି ଏକା। ତ ଚାଲୁନ୍, ଆଜି ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍ ଆଉ କମ୍ ବେଶୀ କିନା ଆପଣମାନଙ୍କର ସାଙ୍ଗେ କଥାବାର୍ତ୍ତା ସେୟାର କରମି। ତ ଲାଷ୍ଟରେ ହେନ୍ତା ଗୋଟେ ଦୁଇଟା କମେଣ୍ଟର ରିପ୍ଲାଏ ବି ଦେମି। ତ ବହୁତ ଭଲ ଲାଗୁଛେ, ବହୁତ ଖୁସି ଲାଗୁଛି, ଆପଣମାନେ ଏତେ ସାରା ଭଲ ପାଇବାଟା ଦଉଛନ୍, ସପୋର୍ଟ କରୁଛନ୍। ମେନଲି ଯେନ୍ କମେଣ୍ଟ କରୁଛନ୍ ନିକେ ବହୁତ ଭଲ ଲାଗୁଛେ। ତାପରେ ରିୟାନ୍ସିର ମୋର୍ ଭିଡ଼ିଓକେ ବି ଆପଣମାନେ ବହୁତ ସାରା ଭଲ ପାଇବାଟା ଦେଇଛନ୍, ପ୍ଲସ୍ କମେଣ୍ଟ ଦେଇଛନ୍। ଦେଖବାଟା ତ ଦେଖୁଛନ୍, ବାକି ଯେନ୍ କମେଣ୍ଟ ଯେନ୍ ଗୋଟେ ଦୁଇଟା ନି ଆସେ, ହେଟା ବେଶୀ ଖୁସି ଲାଗ୍ସି। ତ ଇହାଦେ ହେଇଛେ ଦ୍ୱିପହରର 1:30 ବାଜିଗଲାନ। ତ ଆଜିର ଲଞ୍ଚ ମୁଇଁ ପୁରା ୟୁନିକ୍ କରିଥିଲି। ଡେକ୍ଚିରେ ଭାତ ରାନ୍ଧିଥିଲି। ବୋଲେ ଆପଣମାନେ ଜାଣିଛନ୍ ପ୍ରେସର୍ କୁକର୍ରେ ରାନ୍ଧସି, ବାକି ଇଟା କେତେ ଦିନ ହେଲା ଡେକ୍ଚିରେ ରାନ୍ଧି ଦଉଛେଁ। ଡେକ୍ଚିରେ ଭାତ ରାନ୍ଧିଥିଲି ଆର୍ ବନ୍ଧାକୋବି, ଚାଲନ୍ ର ଦେଖାସି। ତ ଏଇଟା ଦେଖୁନ୍, ବନ୍ଧାକୋବି ଆଉ ଫୁଲକୋବିର ଏଇଟା ଭଜା କରିଥିଲି। ତେଲ ଟିକେ ବେଶୀ ହେଇଗଲା ବୋଲେ ତାକେ ତେଲକେ ସାଇଡ଼୍ କରିଦେଇଥିଲି। ଆଉ ଗୋଟେ ବଢ଼ିଆ ଜିନିଷ୍ କରିଥିଲି ବି କରିଛେ ନିକେ, ସବୁ ଖାଇ ପିଇକିନା ଆମେ ସାରିଦେଲୁନ। ଯେହେତୁ 1:30 ବାଜିଲାନ, ହଜବେଣ୍ଡ ଇହାଦେ ଖାଉଛନ୍। ତ ଏଇଟା ନିକେ ବାଇଗଣର ଚୋଖା, ଯେନ୍ଟାକି ସେ ଯେନ୍ ଲିଟି ଚୋଖା ଯେନ୍ତା ନି ବନା ହେସି, ହେନ୍ତା ଚୋଖା। ଏନେ ମୁଗଫଲି ମଞ୍ଜି ପକେଇଥିଲି ଆଉ ପିଜ୍, ଗ୍ରୀନ୍ ପିଜ୍ ପକେଇଛେଁ ଏଇଟା। ତ ଏବେ ଚିକଲୁକେ ତ ଖୁଆଇଦେଲି, ଆଉ ସେ ଯେନ୍ ଛାଡ଼ସି ସେନୁ ଟିକେ ଅଧେ ମୁଇଁ ଖାଇ ଦେଇଛେଁ। ଏଇଟା ହଜବେଣ୍ଡ ମହାଶୟ ଖାଉଛନ୍। କେନ୍ତା ଲାଗୁଛି ବାଇଗଣ ଭର୍ତ୍ତା, ଟିକେ କହିଦିଅ। ଭଲ ଲାଗୁଥିବ ନା? ହୁଁ, ଭଲ ଲାଗଲା। ଭଲ ଲାଗୁଥିବା ବୋଲେ ୟୁଟ୍ୟୁବ୍ରୁ ଦେଖିଲି। ୟୁଟ୍ୟୁବ୍ରୁ ବୋଲେ ଯେନ୍ କୁକିଂ ଚ୍ୟାନେଲ୍ ଗୋଟେ ଦୁଇଟା ଭାଇରାଲ୍, ଗୋଟେ ଦୁଇଟା ବୋଲେ ଯେନ୍ଟା ପୁରା ଭାଇରାଲ୍ ଇହାଦେ ଚାଲିଛେ, ତାଙ୍କର୍ ନାଁ ନେବାକେ ନି ଚାହେଁ। ବାକି ତାଙ୍କର୍ ଦେଖିଲି, ତାରଟା ଦେଖିଲି ବେଲେ ମୋତେ ଭଲ ଲାଗଲା। ଭଲ ଲାଗଲା ତ ସେନେ ସେ ମୁଗଫଲି ମଞ୍ଜି ଆଡ଼୍ ନି କରିଥି, ମୁଇଁ ମୁଗଫଲି ମଞ୍ଜି ଆଡ଼୍ କଲି, ତା ମସ୍ତ ଲାଗିଛି। ତାକେ ତାୱାରେ କାଟିକିନା ଭାଜିଲି, ବୋଲେ ବସାଲି। ଆରୁ ତାୱାରେ ବସାଲା ପରେ ତାକେ ମୋର୍ ହିସାବେ ମୁଇଁ ତା ଉପରେ ଏଇଟା ଦେଇଛେଁ, ପରଜନା ବୋଲେ ଛୁଙ୍କ୍ ଦେଇଛେଁ। ତ ମସ୍ତ ଲାଗୁଛେ। ଆଉ କାଲ୍କି ପରଦିନ ଅଛି ଶାମ୍ବ ଦଶମୀ। ତ ଏଇଟା ଏନ୍ତା ହେଇଛି, ଶାମ୍ବ ଦଶମୀ କାଲି କହୁଥିଲି ନା ମୁଇଁ କର୍ମି ବୋଲଛେ, 2-3 ବରଷ ହେଲାନ ନି କେଁ। ଶାମ୍ବ ଦଶମୀ ବେଲେ ଯେନ୍ ବର୍ଷ ଆମେ ଶିର୍ଡ଼ି ଗଲୁ ନ୍ୟୁ ଇୟର୍ ଦିନ, ହଜବେଣ୍ଡ, ମୁଇଁ ଆର୍ ଚିକଲୁ ଯେନ୍ ଯାଇଥିଲୁ 2023ର ନ୍ୟୁ ଇୟର୍ ଦିନ, ହେଦିନ ଏକା ଶାମ୍ବ ଦଶମୀ ପଡ଼ିଥିଲା। ତ ମୁଇଁ ତାର୍ 2-3 ମାସ ଆଗରୁ ଏକା ଭାବିଛେଁ ଯେ ମୁଇଁ ଶାମ୍ବ ଦଶମୀ କର୍ମି ଗା। ଆରୁ କି ଜାନେ ମତେ କେନ୍ତା ଇଚ୍ଛା ଲାଗଲା ଯେ କର୍ମି, ଆରୁ କେନ୍ତା କେନ୍ତା କରସନ୍ ଯେ ମୁଇଁ ଟିକେ ପଚାରିମି। ମୁଇଁ ହେତେବେଲେ ୟୁଟ୍ୟୁବ୍ରେ ବି ସର୍ଚ୍ଚ ନି ମାରିଥି ତାହେଲେ କେନ୍ତା କରସନ୍ କାଣା ଯେ। ଖାଲି ମୋର୍ ଦିମାଗ୍କେ ଆଇଲା ଯେ ମୁଇଁ ସବକିର୍ ଲାଗି ତ ସବୁଟା କଲି ଗା, ବାକି ମୋର୍ ଛୁଆମାନଙ୍କର୍ ଲାଗି କେବେ ବି ବ୍ରତ ବୋଲେ ପୁଜିନ୍ତିଆ ଛଡ଼ା ଛୁଆମାନଙ୍କର ସ୍ପେଶାଲ୍ରେ କିଛି ନି କର୍ବା ବୋଲେ। ତ ଭାବ୍ଲି ଯେ ବୟସ ବି ତ ବଢ଼ୁଛେ ଧୀରେ ଧୀରେ, ତ ଇ ବୟସରେ ଏକା ତ ହେନ୍ତାଟା ମାନେ କରସନ୍, ତ ମୁଇଁ ଶାମ୍ବ ଦଶମୀ କର୍ମି ବୋଇଲି। ତ ନ୍ୟୁ ଇୟର୍ ପଡ଼ିଗଲା। ନ୍ୟୁ ଇୟର୍ ଦିନ ଆମେ ଶିର୍ଡ଼ି ପଲେଇଥିଲୁ। ତ ମୋର୍ ମା ବି ବାଟେ ଫୋନ୍ କଲା ମତେ, ବୋଇଲା ଆଜି ଶାମ୍ବ ଦଶମୀ ମା, ଆଇଁଷ ବିଷ ନି ଖାଇବୁ ବୋଇଲା। ବୋଇଲେ ମୋର୍ ମା ବି କର୍ସି ନା ଆମର୍ ଲାଗି। ତ ବୋଇଲେ ମୁଇଁ ହଁ ବୋଇଲି, ଆରୁ ନି ଖାଇବି, ଆରୁ ସେ ପାଲି ତ ନି କରିପାରି। 2024 ନ୍ୟୁ ଇୟର୍ ଆସିଲା। ତ 2024 ନ୍ୟୁ ଇୟର୍ ଦିନ ଆମର୍ ଇନେ ଜଣେ ଖରାପ ହେଇଯାଇଥିଲେ, ବୋଇଲେ ସେ ବଂଶଜ ଗୁଟେ ଯେନ୍ତା ଖାଲି ପୂଜା ପାଠ ନି ଚଲେ, ସବୁଟା ଚଲ୍ସି। ତ ହେନ୍ତା ବଂଶଜ ଗୁଟେ ଖରାପ ହେଇଗଲେ ବୋଇଲେ ଗଲା ବର୍ଷ ବି କରିନି ପାରି। ତ ଇ ବର୍ଷ, ଗଲା ବର୍ଷ ଯେତେବେଲେ ଆମର୍ ଚିକଲୁର ଫେର୍ ଗାଲ ଗୁଲା ଫୁଲିଥିଲା ନି, ମତେ ଡର୍ ଲାଗଲା, ବୁଆ ମୁଇଁ 2 ବର୍ଷ ହେଲା କର୍ମି ବୋଲଛେଁ ଗା, ଆରୁ କେନ୍ତା ଭଲ୍ ନି ପଡ଼ି ପାର୍ଲା ବୋଇଲି। ବାକି ଭଗବାନଙ୍କର୍ ଦୟାରୁ ନିକେ ଇଥର ଭଲ୍ ପଡ଼ିଛି, ଭଲ୍ ପଡ଼ିଛି। ଆର୍ ସେଦିନ ଏକ ଗୁରୁବାର ଅଛି ବୋଇଲେ ଇଥର ସାଇ ବ୍ରତ ତିନ୍ ପାଲି କର୍ମି ବୋଲି ଭାବିଛେଁ। ତ ସାଇ ବ୍ରତ ଇଥର ତିନ୍ ପାଲି କର୍ମି ଆଉ ପ୍ଲସ୍ ଶାମ୍ବ ଦଶମୀ କର୍ମି। ତ ଶାମ୍ବ ଦଶମୀ ଲାଗି କାମ୍ କେନ୍ତା ଦେଖୁନ୍, ଯେନ୍ମାନେ ସୁଦଶା ବ୍ରତ କରିଛନ୍ ତ ସେମାନେ ବି ସୁଦଶା ବ୍ରତ କର୍ବେ। ପ୍ରାୟ ଜଣ ପୁଷ୍ ମାସଟା ନି କରନ୍, ଆର୍ ଯେନ୍ମାନେ ଜାନ୍ଲା ଶୁନ୍ଲା ଲୋକମାନେ କରସନ୍। ବୋଇଲେ ସୁଦଶା ବ୍ରତ ବି ଯେନ୍ମାନେ ବ୍ରତ ନେଲେନ ନିକେ ଗୁଟେ ବି ବ୍ରତ ମିସ୍ ନି କରବାର୍ କଥା। ବାକି ମୁଇଁ ତ ନି ନେବାର୍, ଭଗବାନଙ୍କର ବୋଧେ ସେ ମୋର୍ ଉପରେ ସେ କୃପା ନି ହେବାର୍ ତାଲି ଯେ ମୁଇଁ ନି ନେଇ ପାରବାର୍ ତାଲି। ତ ଦେଖୁନ୍, ଆଜି ବୋଇଲେ ଆଜି ନନଭେଜ୍ କିଛି ନି କରବାର୍, ମଙ୍ଗଳବାର ନନଭେଜ୍ ହେବାର୍ କଥା, ତ ନନଭେଜ୍ ନି କରବାର୍। ପ୍ଲସ୍ ଇ ସୋଫାର କଭର୍ ମାନେ ଦେଖୁନ୍, ସବୁ ଏଇଟା ସାଫ୍ କରିଛେଁ। ଦେଖୁନ୍, ସୋଫାର କଭର୍ ସାଫ୍ କରିଛେଁ। ତ ଇ ୱାସିଂ ମେସିନ୍ରେ ବି କପଡ଼ା କେତେରେ ଅଛି ଗା। ହାତେ ନିକେ ଆଜି କିଛି ନି ହେଲେ ବି ପୁରା ବଡ଼୍ ଟପ୍ରେ ଗୁଟେ ଟପ୍ କପଡ଼ା ହାତେ କାଚେ, କାର୍ପେଟ୍ ମାନେ କାଚିଛେଁ, ଗୋଡ଼ ପୋଛା। ଆର୍ ଏଇଟା ଏତେ ଯେ ଏଇଟା ନିକେ ଏଇଟା ୱାସିଂ ମେସିନ୍ରେ ଅର୍ପଲଟା କେତେଟା ଥିଲା ଆରୁ ଟାୱଲ୍ ମାନେ ହେନ୍ତା କିନା ମାନେ କେତେଟା ହେନ୍ତା କିନା ବେଡ଼ସିଟ୍ ଗୁଟେ କିନା ୱାସିଂ ମେସିନ୍ରେ ଦେଇଦେଲି। ଏଇଟା ଦେଖୁନ୍, ଶୁଖେଇଥିଲି, ଆନଲି ନା।
ଏଇ କପଡ଼ା ଏଇଟା ଆନି ପକାଲିନ, ବାହାରେ ଶୁଖୁଛେ। ତାପରେ ବାରିଆଡ଼େ ଗଲେ ଆମର ସେ ପଛ୍ ଆଡ଼େ ବି କପଡ଼ା ଇହାଦେ ଏକା ଜଷ୍ଟ ନେଲି ଆର୍ ମୋର୍ ଶାଢ଼ୀ ମାନେ ଶୁଖେଇ ଦେଇଛେ। ଏଇଟା ଦେଖ, ଏଇଟା ସବୁ ହାତେ କାଚଲା କପଡ଼ା, ୱାସିଂ ମେସିନ୍ କିଛି ନାଇଁ। ମୁଇଁ କେନ୍ତା କରସି କୁହନ୍ତୁ, ୱାସିଂ ମେସିନ୍ ଟିକେ ଟାଇମ୍ ବେଶୀ ନେସି କିନି, ବୋଲେ ଚେଷ୍ଟା କରସି ଜଲ୍ଦି କାମ ସରୁ, ହେଥିର ଲାଗି ଏକା ହାତେ ମାଡ଼ି ମୁଡ଼ା ଦେସି ଯେ, ସରି, ଗୋଡ଼େ ମାଡ଼ି ମୁଡ଼ା ଦେଇକିନା କାଚି ଦେସି ଯେ। ଆଜି ଏନ୍ତା ଗୋଡ଼େ ମାଡ଼ି ମୁଡ଼ା ଦେଲା କି ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଗଲା। ଫେର୍ ଇଆଡ଼େ ମୁଡ଼୍ ଧୁଇଛେ, ମୁଡ଼୍ ଧୁଇଛେ ବୋଲେ 7-8 ଦିନ ହେଲାନ ପୂଜା ପୂଜି ନି କରିଥି, 9-10 ଦିନ ହେଇଗଲା। ତ ସେ ଭିତରେ ନା ଆଇଁଷ୍ ଖାଇ ଦେଇଛେ ବହୁତ ଥର। ବୋଲେ ଆଜି ପୂଜା କର୍ମି ଆର୍ ମୁଡ଼୍ ଟିକେ କେନ୍ତା ନି ଧୁଇମି ବୋଇଲି, ଆର୍ ହେଟା ମୁଡ଼୍ ଟିକେ ଧୁଇଦେଲି। ତ ହେନ୍ତା କଥା। ଆରୁ ଯେନ୍ତା କି କହିଲି, ତ ଇଟା କପଡ଼ା ମାନେ ଯେତେ ୱାସିଂ ମେସିନ୍ରେ ଥିଲା, ଏଇଟା ସବୁ ମୁଇଁ ନଉଛେଁ ବାରିଆଡ଼କେ। ଇନେ ବିଲକୁଲ ବି ଜାଗା ନିନ। କାର୍ପେଟ୍ କେତେଟା ଥିଲା ଯେ ଏବେ ଜଷ୍ଟ ଦେଇ ଦେଇଛେ। ଏଇନେ ଚାହିଁଲେ ବି ନାଇଁ ଶୁଖେ। ତ କପଡ଼ା ଶୁଖା ତ ସରଲା, ତ ନି ଦେଖେଇତେ ବୋଲେ ଭାବଲି ଫିର୍ ଆଇମି ଆର୍ ଦେଖାମି ବୋଲେ ଦେଖୁନ୍। ନାଇଁ ଗୋ, କପଡ଼ା ଶୁଖା ଭିଡ଼ିଓ ବନେଇ ବୋଲେ ବନାଲି, ଆର୍ କପଡ଼ା ଶୁଖାଲା ନି ଦେଖେଇ ଦେଇନି। ବୋଇଲେ ହେଥିରେ ଦେଖେଇ ଦେଇ ଆଇସି ବୋଇଲେ ଏଇଟା କପଡ଼ା ଶୁଖାବାଟା ଦେଖେଇ ଦେଇଛେ। ଏଇଟା ଦେଖୁନ୍, ହେନେ ଗୁଟେ ଶାଢ଼ୀ ଦେଇଛେ, ଇଟା ଏତେ, ଏଇଟା ଏତେ। ଆର୍ ଇଆଡ଼େ ଆର୍ ଯେତେ କପଡ଼ା ନିକେଁ ସବୁ ଆମର୍ ଘର୍ ସାମ୍ନାରେ ଏଇଟା ବୋଲେ ଶୁଖେଇଛେ। ଦେଖୁନ୍, ଇନୁ ଦେଖିଲେ ପୁରା ଜାନି ହେବା ହେଲା କେନ୍ତା କପଡ଼ା ଶୁଖେଇଛେ ଯେ। ୱାଓ, ଇନୁ ତ ଫଟୋଟେ ନେଲେ ତ ବଢ଼ିଆ ହେତା, ଇ ଜାଗାରୁ ଥମ୍ବନେଲ୍ ପୁରା ବଢ଼ିଆ ଆସିଯାତା। ଇଟା ଦେଖୁନ୍, ଗୁଟେ ଇ ଲାଇନ୍ ଶୁଖା ହେଇଛେ, ଗୁଟେ ଇ ଲାଇନ୍ ଶୁଖା ହେଇଛେ, ଗୁଟେ ଇ ଲାଇନ୍ ଶୁଖା ହେଇଛେ। ତ ସରଲା ଦ୍ୱିପହର କାମ। ଆଜି ମୁଇଁ ମୁଡ଼୍ ଧୁଇ ଦେଇଛେ ବେଲେ ମୋର୍ ମୁଡ଼୍ ଚିଉଛେ ବହୁତଟେ। ଆଜି ମୋର୍ ମୁଡ଼୍ ଚିଉଛେ, ବହୁତ ଦିନ ପରେ ଆଜି ପୂଜା ବି କଲି। ଯେନ୍ତା କହିଲି, ହେଥିର୍ ମୁଡ଼୍ ଧୁଇଲି ବୋଲେ ସେ ଜାନୁଆରୀ 1 ତାରିଖ ନି କେଁ, ମୁଇଁ ମନ୍ଦିର୍ ନି ଯାଇ ନା, ମୁଇଁ କହିଦେବି ଥିଲି, ସେୟାର କରିଥିଲି। ତ ଭାତ ଦୁଇଟା ବେଲେ ଖାଇଦେଲେ କେନ୍ତା ହେତା ବୋଲଛେ। ଭାତ ନି ଖାଇଲେ ଭଲ୍ ନାଇଁ ଲାଗେ। ସେ ଚିକଲୁ ଛାଡ଼ିଥିଲା ଗୁଣ୍ଡେ ବୋଲେ ଖାଇ ଦେଇଛେ ଯେ, ଦୁଇଟା ବେଲେ ଖାଇଦେସି। ଆରୁ ଇଟା ଦେଖିପାରୁଥିବେ ମୁଇଁ କେତେ ଭାତ ଖାଇସି ଯେ, ରହୁନ୍ ମାପିକିନା ଦେଖିଦେସି। ଦେଖୁନ୍, ଏନ୍ତା ଦେଇଥିଲେ ବେଶୀ ଧର, ଏଇଟା 5 ଇଞ୍ଚ, ଏଇଟା ବାକି ଏନ୍ତା କରିଦେଲେ କମ୍ ହେଇଯାଉଛି। ହେଲା, ଏଇଟା ଭାତ, ଏଇଟା ସେ ବାଇଗଣ ଭର୍ତ୍ତା, ଯେନ୍ଟାକି ଆମେ ନୂଆ ଷ୍ଟାଇଲ୍ରେ କର୍ମା, ଚୋଖା ବୋଲି ପାର୍ମା। ଏଇଟା ବନ୍ଧାକୋବି ଆର୍ ଫୁଲକୋବି ଭଜା। ତ ଗାଇସ୍, ଏବେ ତ ପୁରା ଇଭିନିଂ ହେଇସାରିଲାନ, ଇଭିନିଂର 6:25 ହେଲାନ। ଆରୁ ଆଜିକା ମୁଇଁ ସନ୍ଧ୍ୟା ନି ଦେଇ ବୋଲେ ସୋର୍ ନି କରିନ, ଯେହେତୁ ଏତେ ଦିନ ହେଲା ପୂଜା ନି କରୁଥି କିନି, ବୋଲେ ମୋର୍ ପୁରା ଧ୍ୟାନରୁ ହଟିଗଲା ଯେ ମତେ ସନ୍ଧ୍ୟା ଦେବାର୍ ଅଛି, ମୁଇଁ ଆଗର୍ ସୁରେ ରହିଗଲି। ଆଉ ଏଛେନ୍ ଡିନର୍ରେ କାଣା ବନାମି କହେମି, ସକାଲୁ ଯେନ୍ତା ବାଇଗଣର ଚୋଖା ବନେଇଥିଲି ନି କେଁ, ହେନ୍ତା ଚୋଖା ଆରୁ ରୁଟି। ମୋର୍ ବହୁତ ଇଚ୍ଛା ଅଛି ଯେ ମୁଇଁ ରୁଟି ସାଙ୍ଗେ ଖାଇବାଟା। ତ ଆଜି ଦେଖିଲି ଫ୍ରେଶ୍ ବାଇଗଣ ଅନା ହେଇଛି ବୋଲେ ସକାଲୁ ବି ବନେଇଥିଲି ଆର୍ ଇହାଦେ ବି ପକେଇଛେଁ। ଚାଲୁନ୍, ଇହାଦେ ତ ପହିଲା ସକାଲୁ ଯଦି ଦେଖି ନି ପାରିଲି ବୋଲେ ଇହାଦେ ଦେଖାମି। ପହିଲା ତ ବାଥରୁମ୍ ବନ୍ଦ କର୍ମା। ଆମର୍ ରୁମ୍ର ଏକ୍ଜିଟ୍ ଫ୍ୟାନ୍ ଖରାପ ହେଇଛେ କି ନି, ରୁମ୍ର ବାଥରୁମ୍ର ସ୍ମେଲ୍ ସବୁ ରୁମ୍ରେ ରହିଯାଉଛି। ଚାଲୁନ୍, କେନ୍ତା କିନା ବେଲେ ସକାଲୁ କେନ୍ତା କିନା ଏଇଟା କରିଥିଲି ଦେଖାମି। ତ ଦେଖୁନ୍, ଏଇଟା ବାଇଗଣକେ ଟମାଟୋ, ବାଇଗଣ, କଞ୍ଚା ମିର୍ଚା, ଏଇଟା ଲେସୁନ୍, ଆର୍ ଏଇଟା ହଉଛି ଗ୍ରୀନ୍ ପିସ୍। ଏସବୁକେ ମୁଇଁ ମୋଟା ତାୱା, ଏଇଟା ମୋଟା ପୁରା, ଏଇଟା ବହୁତ ୱେଟ୍ ଅଛି ଏଇ ତାୱା। ବାକି ତ ମୋଟା ତାୱାରେ ରଖିଛେ। ଆପଣମାନେ ଚାହିଁବେ ବୋଇଲେ କଢ଼େଇରେ ବି କରିପାରିବେ। ବାକି ମୁଇଁ କାଁ କଲି, ମୋଟା ତାୱା ଏଇନେ ନୁନ୍ ଦେଇ ଦେଇଛେଁ। ନୁନ୍ ଦେଇ ଦେଇଛେଁ ବୋଇଲେ ବାଇଗଣ ଟିକେ ସିଝବା ବୋଇଲେ ସିନା ଆଗରୁ ଭଲ୍ ଲାଗ୍ବା କହୁନ୍। ହେଥିଲାଗି ଟିକେ ନୁନ୍ ଦେଇ ଦେଇଛେଁ, ବେଶୀ ନା, ବାଇଗଣ ଉପରେ ଟିକେ ବେଶୀ ନୁନ୍ ପକେଇ ଦେଇଛେଁ। ଆର୍ ତେଲ୍ ବିଲକୁଲ୍ ନାଇଁ ଦେବାର୍, ତେଲ୍ ଖାଲି ଟିକେ ଟିକେ ତାୱାରେ ଏନ୍ତା ସୁଆଁଲି ଦେଇଥିଲି। ଆରୁ ଇ ବାଇଗଣରେ ଇଟା ବୋଇଲେ ବ୍ରସ୍ କରିଦେଇଛେଁ, ଅଏଲ୍ ବ୍ରସ୍। ଦେଖୁନ୍, ଅଏଲ୍ ବ୍ରସ୍ ଟିକେ ଟିକେ କରିଦେଇଛେଁ। ଆରୁ ଇ ଗ୍ରୀନ୍ ପିସ୍ ଯେନ୍ ଅଛି କେଁ, କଞ୍ଚା ଚଣା, ଗ୍ରୀନ୍ ମଟର୍, ତ ଇଟା ମାନକେ ଅଏଲ୍ ଉଲା ନି ଦେବାର୍। ଆର୍ ବେଶୀ ଟେଷ୍ଟ କେନଟା ଆଏସି କହେମି କେଁ, ଇ ଯେନ୍ କଞ୍ଚା ମିର୍ଚା ନି କେଁ, ଏଇଟା ନୁନ୍ ସବୁ ଦେଖୁନ୍, ବେଶୀ ନା ଟେଷ୍ଟ ଆଏସି ବୋଇଲେ ଇ କଞ୍ଚା ମିର୍ଚାର ଯେନ୍ ସେ ରସ୍ଟା ଚିପି ଦେଲା ପଲେଇ ଆସୁଛି କି ନି, ହେଥିର୍ଲାଗି ବଢ଼ିଆ ଟେଷ୍ଟ ଆସୁଛି। ଏଇଟା ବି ସିଝିଗଲାନ ହେଲା। ତ ଏଇଟା ଏନ୍ତା କିନା ଢାଙ୍କି ଦେମା। ବଢ଼ିଆ ଦିଶୁଛେ ନା? ଆରୁ ମୋର୍ କିଚେନ୍ର ହାଲତ ଦେଖୁନ୍, ବାସନ ବର୍ତନ କିଛି ନି ମାଜବାର୍। ଏଇଟା ଏତେ ଖାଲି ସଫା ଅଛି ଚଲବା, ବାକି ବାସନ ନି ମାଜବାର୍। ଆର୍ ଆମର୍ ଚିକଲୁ ଆଜି ଖାଇଛେ ଏଇଟା ମୁଗଫଲି ଯେନ୍ ଆଜି ବଜାର ଥିଲା ଇନୁ, ତ ମୁଗଫଲି ହଜବେଣ୍ଡ ଆଣିଥିଲେ, ପରଛା ଖାଇଛେ। ମୁଇଁ ଜଷ୍ଟ ଏତେ ଭଲିଆ ସକାଲୁ ଏତେ ଭଲିଆ ପକେଇଥିଲି ହେନା ଚୋଖାନେ, ଇହାଛେନ୍ ଏତେ ଭଲିଆ ପକେଇଛେ, ବୋଲେ ଇହାଦେ ଏତେ ଭଲିଆ ପକେଇ ଦେଇଛେଁ। ତ ହେନ୍ତା ଆର୍ କପଡ଼ା ମାନେ ସବୁ ତ ଘିଚି ଅଧା ଆଣିଥିଲି ଦେଖେଇଥିଲି, ଇହାଦେ ଅଧା ଆଣିଲି ଦେଖେଇଦେଲି ନ। ତ ଏଇଟା ରେସିପି ଟିକେ ସେୟାର କର୍ମା ଆପଣମାନଙ୍କର ସାଙ୍ଗେ ଭାବିଛେଁ ତ। ଆରୁ ଇହାଦେ ଦେଖମା ଆମେ ଆମରଟା କେତେ ହେଲାନ, ଚାଲୁନ୍ ଦେଖାମି। ତ ଏଇଟା ଦେଖିପାରୁଥିବେ, ଏଇଟା ପୁରା ଲଗଭଗ ସିଝି ଆସିଲାନ। ଏଇ ବାଇଗଣ ବି ପୁରା ସିଝିଲାନ, ଦେଖୁନ୍, ଏଟା ସବୁ ସିଝିଗଲାନ। ଖାଲି ଚଣା ଟିକେ ଟିକେ ସିଝିଲେ ହେବା ଯେ, ଚଣା ବେଶୀ ନି ସିଝାଲେ ବି ଚଲବା। ଏଇଟା ଲେସୁନ୍ ଦେଇଛେଁ ଗୁଟା ହିସାବେ। ତ ଇହାଦେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଆରୁ ଇଟା ହେଇଗଲା ପରେ ଇଟା କାଢ଼ିଦେମା। କାଢ଼ଲା ପରେ ଇତାର ସବୁ ଛିଲକା ବାହାର କର୍ମା। ଦେଖୁନ୍, ଏଟା ସବୁ ଛିଲକା। ଇଟା ମୁଇଁ ତେଲ୍ ନି ଦେବାର୍ ବୋଲିକିନା, ବାକି ଟମାଟୋରେ ଟିକେ ତେଲ୍ ଦେଇଦେଲେ ନି କେଁ, ଇଆଡ଼େ ମାନକେ ଛିଲକା ଇଜିଲି ବାହାରି ଯାଏସି। ଇଟା ମୁଇଁ ଆଜି ଇହାଦେ ତେଲ୍ ଟିକେ ନି ଦେଲି ବେଲେ ହେଥିର୍ଲାଗି ଏନ୍ତା ହେଲା। ବାକି ବେଙ୍ଗନରେ ତେଲ୍ ଦେଇ ଦେଇଛେଁ, ଦେଖୁନ୍, ବେଗନରେ ତେଲ୍ ଦେଇଥିଲି। ଦେଖୁନ୍ କେତେ ମସ୍ତ ପୁରା ପୁରୁଷ ପୁରୁଷ କିନା ଉଠୁଛେ। ଏଟା ସବୁ ଖୁଲିଦେମା ହେଲା। ମତେ ଇହାଦେ ଭିଡ଼ିଓ କାଣା କି ଷ୍ଟାଣ୍ଡରେ ଲଗାବାକେ ବି କଧରା ଲାଗୁଛି ବେଲେ ମୁଇଁ ଷ୍ଟାଣ୍ଡରେ ନି ଲଗାବା ନ, ହେଥିର୍ଲାଗି ହାତେ ଏକା ଦେଖଉଛେଁ। ଦେଖୁନ୍, କଧରା ଲାଗୁଛେ ନି, ସେ ମେମୋରି ଫୁଲ୍ ଅଛି। ଷ୍ଟାଣ୍ଡ ଲଗାଲେ କାଣା ହେବା କି ବେଶୀ ଟାଇମ୍ ଲାଗିଯିବା କିନି, ହେଥିର ଲାଗି। ଆରୁ ଇଟା ଦେଖୁନ୍, ସବୁ ମଟର୍ ମାନେ ସବୁ କାଢ଼ି ଦଉଛେଁ ଏନ୍ତା। ସବୁ ମଟର୍ ଇଟା ଦେଖୁନ୍ ବାହାରି ଯିବା ବୋଲେ ପୁରା ସିଝି ଯାଇଛେ କିନି, ଫେର୍ ନୁନ୍ ଲାଗିଛେ ବୋଇଲେ ବଢ଼ିଆ। ମଟର୍ ଟିକେ ଆମେ ଦେଖିକିନା ପକାମା ବୋଇଲେ ମଟର୍ ଭିତରେ କିରା ରହିଯାଏସି କିନି, ହେଥିର ଲାଗି ଟିକେ ଦେଖିକିନା, ଯଦି ଷ୍ଟ୍ରଙ୍ଗ ଅଛେ, ଖାଲି ନିନ, ଭେକେନ୍ସି ନିନ ଭିତରେ, ଭେକେନ୍ସି ଥିବା ବେଲେ କାଣା କି ସେନେ କିରା ରହିବାର ଚାନ୍ସେସ୍ ଥିସି। ତ ଏଟା କିରା ନି ରଖୁଁ। ତ ଇହାଦେ ଦେଖିଲେ ସବୁ ମଟର୍ ମାନେ ଏଇଟା କାଢ଼ିଦେଲିନ ମୁଇଁ। ଆରୁ ଏବେ ଇଟା ହଉଛେ କଞ୍ଚା ମିର୍ଚା, ବେଶୀ କିନା ଭଲ୍ ଫ୍ଲେଭର୍ ବୋଇଲେ ଇ କଞ୍ଚା ମିର୍ଚା ନୁ ଆଏବା। ଦେଖୁନ୍, ଏଇଟା ଏନ୍ତା ବାହାରୁଛେ ନି ତାର୍ ବାସ୍ନା, ଓଃ, ସେ ଟମାଟୋ ଚିଟକାରେ ଯେନ୍ତା ବାସ୍ନା ନି କେଁ, ପୁରା ହେନ୍ତା ବାସ୍ନା ଏଇଟା। ମସ୍ତ। ଏଇଟା ଦେଖୁନ୍, ଆଉ ଗୋଟେ ଥିଲା ଯେ କାଇନା, ଏଦେ ଦୁଇଟା ଦୁଇଟା ମିର୍ଚା ଦେଇଥିଲି କିନି, ଦେଖ ମସ୍ତ। ଇଟା ଯେନ୍ଟା କି ରୁଟିରେ ବହୁତ ବଢ଼ିଆ ଲାଗ୍ବା। ତାପରେ ଇଟାକେ ଆମେ ଚିଟକି ଦେମା। ଆପଣମାନେ ଚାହିଁଲେ ପଟାଟୋ ମେସର୍ର ବି ହେଲ୍ପ ନେବେ। ସକାଲୁ ମୁଇଁ ନେଇଥିଲି ଯେ ଡଷ୍ଟ ସରି ବେସିନ୍ରେ ପଡ଼ିଛି। ହେଲା, ବଢ଼ିଆ ସେ ଚଟକିମା ଏଇଟା। ଆର୍ ଟିକେ ସିଝିଥିତା କାଣା ଯେ। ଆରୁ ଇଟା ମୁଇଁ କଢ଼େଇ ବସାଲି, କଢ଼େଇରେ ଦେଲି ଫୁଟଣ, ଜିରା ଆରୁ ଏଟା ବୋଇଲେ ଜିରା ସୁରସୋର ଫୁଟଣ ଦେଇଛେଁ। ଫୁଟଣ ଫୁଟିଗଲା କି ପିଆଜ ଦେଲି। ଦେଖୁନ୍, ଏଇଟା ପିଆଜ ତାପରେ ଭାଜିଦେମା। କଢ଼େଇ ଇଟା ଏକା ବେଲେ ଇଟା ସକାଲୁ ଭଜା ଭାଜିଥିଲି କିନି, ଯେନ୍ ଦେଖେଇଥିଲି, ତେଲଟା ରହିଯାଇଥିଲା ବେଲେ ସେଥିରେ ଏକା ଏଇଟା କରିଦେଲି। ଆରୁ ଏଥିରେ ଆମେ ଦେମା ହଳଦୀ ପାଉଡ଼ର ଆରୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଦେଖୁନ୍, କଲର୍ ଆଇବା। ଏଟାକେ ଆମେ ଭଲସେ ଭାଜିଦେମା। ଦେଖୁନ୍, ବଢ଼ିଆ ସେ ଭାଜମା ଏଟାକେ। ଏନ୍ତା ସେ ଭାଜମା ଯେନ୍ତା ପିଆଜ ପୁରା ତ ନି ଭାଜି ହେବା, ବାକି ଟିକେ ଦରମରା ହେବା ଯେନ୍ତା। ଆରୁ ଏଇଟା ଦେଖିପାରୁଥିବେ, ଏଇଟା କଞ୍ଚା ବାଦାମ, ତାକେ ମୁଇଁ ଟିକେ ଭଳିଆ ଭାଜି ଦେଇଥିଲି ଖାଲି କଢ଼େଇରେ। ଏଟାକେ ତେଲରେ ଏକା ପକାମା। ଆଉ ଏଇଟା ବେଶୀ ନି ଭାଜୁ, ଟିକେ ଭଳିଆ ଭାଜମା। ଯେହେତୁ ଭାଜବାର ବି କିଛି ଦରକାର ନାଇଁନ ବୋଲେ ମୁଇଁ ଏଇଟା ଜଷ୍ଟ ଟିକେ କଞ୍ଚା ମରବାର୍ ଲାଗି ଭାଜି ଦେଇଥିଲି କିନି, ବୋଲେ ଆମକେ ଦରକାର ନାଇଁନ ହେତେ କିଛି ଭାଜବାଟା। ଆର୍ ଖାଲି ତେଲରେ ପକେଇଥିଲେ ବି ହେଇଥିତା ଯେ, ହେତେ ଭାଜବାର ନାଇଁନ କିନି, ଶୁଖା ଭାଜବାର ଅଛି। ଇହାଦେ ଆମର ହେଟା ପୁରା ରେଡ଼ି ଅଛି ବୋଲେ ଆମେ ଏଇଟା ପକେଇଦେମା। ଦେଖ, ଆରୁ ତାର ଉପରେ ଆମେ ନୁନ୍ ଦେମା, କମ୍ ଦେମା ବୋଲୁନ୍ ତ, ଯେ ଦେଇଥିଲା ନା ଆମେ ନୁନ୍। ଆରୁ ତାକେ ମିଶାମା ଭଲସେ। ଦେଖ, ପିଆଜକେ ଭେଦବା ବୋଲି ନୁନ୍ ଦେଲା ଆରୁ ବାଦାମ ଲାଗି ହେଟା ଆମେ ନୁନ୍ ଦେଲା। ତାର ଉପରେ ଆମେ ପୁରା ଢେର ସାରା ଧନିଆ ପତ୍ତା ଦେମା ଆର୍ ଏଇଟାକେ ପୁରା ଭଲସେ ହାଇ ଫ୍ଲେମ୍ରେ ଦେଖୁନ୍, ଫ୍ଲେମ୍ ହାଇ କଲି କିନି ବୋଲେ ସ୍ମୋକି ଫ୍ଲେଭର୍ ଆଇବା, ଭାଜମା। ହେଥିର୍ଲାଗି ମୁଇଁ ନେଇଛେଁ ଏଇଟା ମୋଟା କଢ଼େଇ। ଦେଖୁନ୍, ଧୂଆଁ ଧୂଆଁ ଯେନ୍ ନି ହେବା କେଁ, ବହୁତ ବଢ଼ିଆ ଲାଗ୍ବା। ତ ଦେଖୁନ୍, ଏଇଟା ଧୂଆଁ ଯେନ୍ତା ସୃଷ୍ଟି ନି ହଉଛେ ହେନ୍ତା ଧୂଆଁ ସୃଷ୍ଟି ହେବା। ଏଇଟା ଲାଷ୍ଟରେ ମୁଇଁ ଏଥିରେ ପାନି ଟିକେ ଆଡ଼୍ କଲି ବୋଲେ ମୋତେ ରୁଟି ସାଙ୍ଗେ ଖାଇବାର ଅଛି। ଯଦି ଆମେ ଭାତ କି ପଖାଳ ସାଙ୍ଗେ ଖାଇମା କିନି ହେଲେ ପାନି ଆଡ଼୍ ନି କରୁନ। ତ ଏବେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ତ ଦେଖୁନ୍, ଏବେ ଆମର ପ୍ରସ୍ତୁତ ହେଇଗଲା ବାଇଗଣ ଭର୍ତ୍ତା, ରାଜସ୍ଥାନୀ ଷ୍ଟାଇଲରେ କହିବାକୁ ଗଲେ ଚୋଖା। ବହୁତ ବଢ଼ିଆ ବନିଛେ। ତ ଗାଇସ୍, ମୁଇଁ ତ ଇହାଦେ ରୁଟି କରମି ଆଉ ଭିଡ଼ିଓକେ ବେଶୀ ଲଙ୍ଗ୍ ବି ନି କରେଁ, ଯେହେତୁ ମୋର୍ ଅପଲୋଡ଼ କରବାର୍ ଟାଇମ୍ ହେଇଗଲାନ। ଆଉ ଗୋଟେ ଦିନ ମିସ୍ ହେଲେ ମୋତେ ବହୁତ ସାରା ଆପଣମାନଙ୍କର ଭଲ ପାଇବାରଟା ମିଲ୍ସି, ବୋଇଲେ କେଁ ହେଲା ଆଜି ନି ଛାଡ଼ଲ ବୋଲସନ୍, ବୋଇଲେ ହେଥିର ଲାଗି ମୁଇଁ ମିସ୍ କରବାକେ ନି ଚାହେଁ, ତ ରେଗୁଲାର ଛାଡ଼ବାକେ ଚାହେଁସି। ତ ଏବେ ତ 6:30, 7 ବାଜିଗଲାନ, ତ ଭିଡ଼ିଓକେ ଏଣ୍ଡ କରୁଛେଁ। I Hope ଆଜି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା। ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରବାକେ ନି ଭୁଲବେ। ତ ନେକ୍ସଟ ଭ୍ଲଗ୍ ଆଇଲା ତ ଓମ୍ ସାଇରାମ, ଜୟ ଜଗନ୍ନାଥ।